ଆରେ ବାଇ ଚଢ଼େଇ ତମା ଯାଇଛି ଗାଈ ଚରେଇ, ଗହିରୁ ଆଣିବ ପାଚିଲା ବେଲ, କୋଳରେ ବସାଇ କରିବ ଗେଲ। ଏଇ ଗୀତଟି ପିଲାଦିନେ ଆପଣମାନେ ନିଶ୍ଚିତ ଶୁଣିଥିବେ। ଛୁଆମାନେ ଯେତେବେଳେ ନ ଖାଇବା ଲାଗି ମା ନିକଟରେ ଅଳି କରନ୍ତି, ସେତେବେଳେ ମାଆମାନେ ଏହି ଗୀତ ଗାଇ ପିଲାମାନଙ୍କୁ ମନେଇ ନିଅନ୍ତି। ଆଜି ସମୟ ବଦଳିଛି। ଏହା ସହିତ ପିଲାମାନେ ମଧ୍ୟ ଡିଜିଟାଲ ଯୁଗରେ ପାଦ ଥାପିଛନ୍ତି। ନା ଆଉ ସେ ନାନାବାହ୍ୟ ଗୀତ ଶୁଣିବାକୁ ମିଳୁଛି, ନା ବାଇଚଢ଼େଇର ବସା ଦେଖିବାକୁ ମିଳୁଛି। ନିଜକୁ ସମ୍ଭ୍ରାନ୍ତ କରିବା ଲାଳସାରେ ଆମେ ଶହ ଶହ ଗଛ କାଟି ରାସ୍ତାଘାଟ, ଘରଦ୍ୱାର, ବଡ଼ ବଡ଼ ଇଣ୍ଡଷ୍ଟ୍ରିଜ୍ ତିଆରି କରିବାରେ ବ୍ୟସ୍ତ। ଫଳରେ ଆଜି ଆଉ ଶୁଣିବାକୁ ମିଳୁନି ବାଇ ଚଢ଼େଇର ସେଇ ବିଲୁପ୍ତ ଶବ୍ଦ। ଦିନ ଥିଲା ବାଇଚଢ଼େଇର କିଚିରି ମିଚିରି ଶବ୍ଦରେ ପ୍ରକମ୍ପିତ ହେଉଥିଲା ସମଗ୍ର ଗ୍ରାମ୍ୟ ପରିବେଶ। ମାତ୍ର ଏବେ ଆଉ ଶୁଣିବାକୁ ମିଳୁନି ବାଇଚଢ଼େଇର ସେଇ କିଚିରି ମିଚିରି ଶବ୍ଦ। ଗଛ ଡାଳରେ ଆଉ ଦୋଳାୟମାନ ହେଉନି ବାୟାବସା। ଧୀରେ ଧୀରେ ବିଲୁପ୍ତ ହେବାକୁ ବସିଲାଣି ବାଇ ଚଢ଼େଇ ଓ ବାୟାବସା। କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଦାମୋଦରପୁର ଗାଁର ଚିତ୍ରୋତ୍ପଳା ନଦୀବନ୍ଧ ନିକଟରେ ଥିବା ଏକ ତାଳ ଗଛରେ ଦେଖିବାକୁ ମିଳିଛି ଅନେକ ବାଇ ଚଢ଼େଇର ବସା। ଡିଜିଟାଲ ଏବଂ ବିଜ୍ଞାନ ଯୁଗରେ ଏହି ଗାଁରେ ଶୁଣିବାକୁ ମିଳୁଛି ବାଇ ଚଢ଼େଇର ସେଇ ମନମତାଣିଆ କିଚିରି ମିଚିରି ଶବ୍ଦ, ଯାହାକୁ ଦେଖି କବି ମନରେ ଆସେ ଅଫୁରନ୍ତ ଭାବନା। ସେସବୁକୁ କାଗଜ କଲମରେ ଜୀବନ୍ୟାସ ଦେବା ପାଇଁ ଯତ୍ନଶୀଳ ହୋଇଉଠେ। ଝଡ଼ ବତାସକୁ ତାର ଖାତିର ନଥାଏ। ପବନର ସୁ ସୁ ଶବ୍ଦରେ ଝୁଲୁଥାଏ ବାଇ ଚଢ଼େଇ ଓ ତାର ବାୟାବସା। ଏହି ଦୃଶ୍ୟକୁ ଦେଖିଲେ ଲାଗେ ପବନର ସୁ ସୁ ଶବ୍ଦ ସହ ତାଳ ଦେଇ ବାଇଚଢ଼େଇ ବସା ନୃତ୍ୟ କରୁଛି। ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ସାଙ୍ଗକୁ ଜଙ୍ଗଲ ହ୍ରାସ ବିଶେଷ କରି ବାଇଚଢ଼େଇ ପକ୍ଷୀର ବିଲୁପ୍ତ ହେବାର କାରଣ ବୋଲି ମତ ଦିଅନ୍ତି ପ୍ରକୃତି ପ୍ରେମୀ।
ବାଇ ଚଢ଼େଇର କି ଯାଏ ବା କଲେ ବସା ଦୋହଲୁଥାଏ। ବାସ୍ତବିକ ଭାବରେ ଏ କଥାଟି ନିରାଟ ସତ୍ୟ। ସାମ୍ପ୍ରତିକ ପରିସ୍ଥିତିରେ ବାଇ ଚଢ଼େଇ ପାଇଁ ବିଲୁପ୍ତ ପ୍ରାୟ। ବାଇ ଚଢ଼େଇ ଏକ ଅନନ୍ୟ ପକ୍ଷୀ, ଏକ ଧୁରୀଣ ଶିଳ୍ପୀ ଏବଂ ଜଣେ ମୂର୍ତ୍ତିମାନ ଯନ୍ତ୍ରୀ, ଯିଏକି ତା'ର ଟିକେ ଟିକେ ଥଣ୍ଟରେ ବୁଣିପାରେ ସୂକ୍ଷ୍ମ କଳାର କାରୁକାର୍ଯ୍ୟ ଛୋଟ ବସାଟିଏ ଏବଂ ଏଭଳି ଭାବରେ ଗଢ଼ିଥାଏ ସତେ ଯେଭଳି କୋଣାର୍କର ପ୍ରତିଛବି ପରିଦୁଷ୍ଟ ହୋଇଥାଏ। ସେଥିପାଇଁ କୁହାଅଛି, ତୁମ କଳାର କାରୁକାର୍ଯ୍ୟ ଝଟକାଏ ଶହ ଶହ କୋଣାର୍କର ରୂପରେଖ, ସହସ୍ର ସହସ୍ର ସଂସ୍କୃତି ଐତିହ୍ୟ, ସ୍ମୃତି ବିସ୍ମୃତିର ପାଦଚିହ୍ନ ଅବା ତାଜା ତାଜା ପ୍ରେମର ତାଜମହଲ। ବାସ୍ତବିକ ଭାବରେ ଯାହାକି ଓଡ଼ିଶାର ପୁରପଲ୍ଲୀରେ ଦେଖିବାକୁ ମିଳେ, କିନ୍ତୁ ବର୍ତ୍ତମାନ ଗାଁ ଗହଳର ଏଇ ଯେଉଁ ନିଶ୍ଚିହ୍ନ ପ୍ରାୟ ପରିବର୍ତ୍ତିତ ପରିବେଶ ଏବଂ ବିବର୍ତ୍ତନବାଦରେ ଚାରିଆଡ଼େ ଖାଲି କଂକ୍ରିଟ୍ ଆଉ କଂକ୍ରିଟର ରାସ୍ତା ଆଉ ଘର, ଲୁଚି ଯାଇଛି ସେ ସବୁଜ ପ୍ରତିଛବି। ଗାଁରେ ଦେଖିବାକୁ ମିଳୁନାହିଁ ଆଉ ସେ ତାଳ ଗଛ ବା ଖଜୁରୀ ଗଛରେ କିମ୍ବା ନଡ଼ିଆ ଗଛରେ ଦୋହଲୁଥିବା ସେଇ ବାଇ ଚଢ଼େଇର ବସା।
ବାଇ ଚଢ଼େଇ ଗୋଟେ ସୁନ୍ଦର ପକ୍ଷୀଟିଏ। ବିଶେଷ କରି ଖଜୁରୀ ଗଛ ଆଉ ତାଳ ଗଛରେ ସେ ବସା ବାନ୍ଧିଥାଏ। ଗାଁ ମୁଣ୍ଡରେ ଯେତେବେଳେ ଲୋକଟିଏ ଯାଏ, ସେତେବେଳେ ତାଙ୍କର କିଚିରି ମିଚିରି ଶବ୍ଦ ଶୁଣି ସିଆଡ଼କୁ ଟିକେ ଚାହିଁଦିଏ ଏବଂ ଭାବକୁ ତାର ମନ ନେଇ ଆଗକୁ ଆଗେଇ ଚାଲେ। ଏ ବଡ଼ ଆନନ୍ଦଦାୟକ, କାହିଁକିନା ଯେତେ ଆମେ ଦେଖିଛୁ, ଯେତେବେଳେ ଗାଁ ମଧ୍ୟରେ ଯେତେବେଳେ ବସା ବାନ୍ଧିଥାଏ ବହୁ ଆଗରୁ, ସେସବୁ ଦୃଶ୍ୟ ଦେଖିଲେ ବହୁତ ନିଆରା ଲାଗେ, ଅନୁଭୂତି ମଧ୍ୟ ଅଲଗା ପ୍ରକାର ଥାଏ। ପଲ୍ଲୀକବି ନନ୍ଦକିଶୋର ବଳ ମଧ୍ୟ ସେ ଉପରେ ବହୁତ କବିତା ଲେଖିଛନ୍ତି ଗାଁକୁ ନେଇକରି। ତେଣୁ ତପସ୍ୱିନୀ କାବ୍ୟରେ ଆମେ ଦେଖିବାକୁ ଗଲେ କବି ମଧ୍ୟ ଲେଖିଛନ୍ତି ଯେ ଯେତେବେଳେ ସୀତା ମାତା ସୀତା ଯାଇକରି ଭଗୀରଥୀ ନଦୀ କୂଳରେ ବହୁତ କାନ୍ଦୁଥିଲେ, ସେତେବେଳେ ମଧ୍ୟ ସେ ଲେଖିଛନ୍ତି, କରିବାକୁ ନିୟତି ସହିତ ସମର ତୃଣରାଜ ଖଡ଼ଗ କଲା ଗର୍ଜିଲା ପ୍ରଖର, ବାୟାବସା ତୃଣୀରକୁ ଝାଡ଼ି ବାରମ୍ବାର, ପତ୍ର ଅଙ୍କ ପତ୍ର କଲା କି ହବା ବାହାର। ତେଣୁ ଏଇ ଯେଉଁ ଖଜୁରୀ ଗଛ, ତାଳ ଗଛ ଆଉ ବିଶେଷ କରି ଦେଖିବାକୁ ମିଳୁନାହିଁ ଗାଁ ମଧ୍ୟରେ, ଏଇଥିପାଇଁ ଯେ ପୂର୍ବରୁ ଲୋକମାନେ ତାକୁ ସବୁ ଘର ଉପକରଣରେ ବ୍ୟବହାର କରୁଥିଲେ। ଏବେ ସବୁ ସେସବୁ ସାମଗ୍ରୀ ବଜାରରେ ଉପଲବ୍ଧ ହେଲାଣି। ତେଣୁ ଅନାବଶ୍ୟକ ମନେକରି ଏ ଗଛ ଗୁଡ଼ିକ ସବୁ ଲୋକ କାଟି ଦେଉଛନ୍ତି। ତେଣୁ ଏ ପକ୍ଷୀଟି ଏବେ ବିଲୁପ୍ତ ପ୍ରାୟ ହେବାକୁ ବସିଲାଣି, କାହିଁକିନା ଗଛ ଯେହେତୁ ଅଭାବ ଦେଖାଦେଇଛି, ତେଣୁ ବିଲୁପ୍ତ ପ୍ରାୟ ହେବାକୁ ବସିଲାଣି। ତେଣୁ ସେ ପକ୍ଷୀଟିକୁ ଯଦି ଆମେ ଗାଁ ମଧ୍ୟରେ ଆମେ ପରିବେଶ ଠାରୁ ବହୁତ ଦୂରକୁ ଚାଲିଯାଉଛି, ତେଣୁ ଦୃଷ୍ଟି ଅନ୍ତରାଳରୁ ବାହାରୁ ଚାଲିଯାଉଛି। ତେଣୁ ଯଦି ଜନସାଧାରଣ ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତେ, ତାହେଲେ ନିଶ୍ଚିତ ଭାବରେ ଏ ବିଲୁପ୍ତ ହେବାକୁ ଥିବା ପକ୍ଷୀଟିର ପୁନରୁଦ୍ଧାର ହୋଇପାରନ୍ତା।
କୃଷକଟିଏ ହେଉ ବା ପଥିକଟିଏ ହେଉ, ଯେତେବେଳେ ବାଟରେ ଯାଇ ବାଇଚଢ଼େଇ ଶବ୍ଦ ଓ ବାୟାବସାକୁ ଦେଖି ସେ ଆନମନା ହୋଇଯାଏ। ଯଦି ଗ୍ରାମାଞ୍ଚଳରେ ଜଙ୍ଗଲ କଟା ନଯାନ୍ତା ଓ ନୂତନ ଜଙ୍ଗଲ ସୃଷ୍ଟି ହୁଅନ୍ତା, ତେବେ ହୁଏତ ଏହି ବାଇଚଢ଼େଇ ବଂଶ ବୃଦ୍ଧି ହୋଇପାରନ୍ତା ବୋଲି ମତ ପ୍ରକାଶ କରିଛନ୍ତି ପକ୍ଷୀପ୍ରେମୀ। ସାଲେପୁରରୁ ଅଭୟ ଜେନାଙ୍କ report, freetospeak.in।